ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଲଗ୍ନର ଶେଷ ମାନେ 12 ନମ୍ବର ଭାବ ବିଷୟରେ। ଯଦି ଲଗ୍ନାଧିପତି 12 ନମ୍ବର ଭାବରେ ରହିଛି, କ'ଣ ଫଳ ଦେଇଥାଏ? ଆପଣ ଦେଖନ୍ତୁ, ଯେଉଁମାନଙ୍କ ଜାତକରେ ଲଗ୍ନାଧିପତି 12 ନମ୍ବର ଘରେ ଅଛନ୍ତି, ଏହା ଏତେ ଶୁଭ ଯୋଗ ହୋଇନଥାଏ। ଶୁଭ ଯୋଗ ହେଇନଥାଏ ମାନେ 12 ନମ୍ବର ହେଉଛି ମୁଖ୍ୟ, 12 ନମ୍ବର ହେଉଛି ଶେଷ, 12 ନମ୍ବର ଲିଗାଲ ପ୍ରୋବ୍ଲେମ୍, 12 ନମ୍ବର ଆପଣଙ୍କର ଚୋରି। ତ ଲଗ୍ନ ଯାଇକି ସେଇ ଜାଗାରେ ବସିଲେ କ'ଣ ହେବ? ଯେଉଁମାନଙ୍କର ଫାଷ୍ଟ କଥା କହିବି, ଯେଉଁମାନେ ଫାଷ୍ଟ ଯେଉଁମାନଙ୍କର ଲଗ୍ନାଧିପତି 12 ନମ୍ବର ଭାବରେ ଅଛନ୍ତି, ସେମାନେ ଯେତେ ସାଧୁ ସନ୍ନ୍ୟାସୀଙ୍କ ଶରଣରେ ରହିବା, ମଠ ଆଶ୍ରମରେ ସମୟ ବିତେଇବା ବା ଆଧ୍ୟାତ୍ମିକ କ୍ଷେତ୍ରରେ ଗଲେ ହିଁ ତାଙ୍କର ସେଇ ନେଗେଟିଭଟା ପଜିଟିଭ ହେବ। ଆଉ ଏହାର ଦୁଇଟା ପାର୍ଟ ରହିଛି। ଲଗ୍ନାଧିପତି ଯେତେବେଳେ 12 ନମ୍ବର ଘରେ ରହିଥାନ୍ତି, ଏମାନେ ଠକାମିରେ ପଡ଼ିଥାନ୍ତି ଆଉ ଲସ୍ କରିଥାନ୍ତି। 12 ନମ୍ବର ଘର ତ ଚୋରି ନା, 12 ନମ୍ବର ଘରଟା ଆପଣଙ୍କର ଶତ୍ରୁ ନା, ଗୁପ୍ତ ଶତ୍ରୁ। 6 ଶତ୍ରୁ ହେଲେ ସେ ହେଉଛି ଆହୁରି ତାଠୁ ବଡ଼ ଗୁପ୍ତ ଶତ୍ରୁ। ଏମାନଙ୍କର ଲସ୍ ବହୁତ ଅଧିକ ହେଇଥାଏ। ଫାଷ୍ଟ କଥା, ଲସ୍ କରିବେ ମାନେ ଓଭର କନଫିଡେନ୍ସରେ ଜିନିଷକୁ ଲସ୍ କରାଇବେ। ବହୁ ଜିନିଷ ଏମାନଙ୍କ ହାତରୁ ଚୋରି ହେବ, ହଜିବ, ଛାଡ଼ି ଦେଇକି ତ ପଳେଇ ଆସିବେ। ଏମାନେ ଗୋଟେ ବସ୍ରେ ଯାଉଛନ୍ତି, ସାଇଡ଼୍ରେ ମୋବାଇଲ ରଖିଦେଇଛନ୍ତି, ନିଦ ହେଇଯାଇଛି, ବସ୍ ଷ୍ଟପ୍ ଆସିଯାଇଛି, ମୋବାଇଲ ରହିଲେ ଚାଲିଲେ, ଛାଡ଼ିଦେବେ, ହଜେଇ ଦେବେ ଏମାନେ ବହୁ ଜିନିଷକୁ। ଏମାନେ ନା ଦେଖିବେ, ଲଗ୍ନାଧିପତି 12 ନମ୍ବର ଘରେ ଯେଉଁମାନଙ୍କର ଅଛି, ଏମାନେ ଶୋଇବାକୁ ବହୁତ ଭଲ ପାଆନ୍ତି। ସେମାନେ ଅଫିସରୁ ଆସିଲେ ଆସିବେ, ସିଧା ତାଙ୍କର ବେଡ଼୍କୁ ଖୋଜିଦେବେ। ବହୁତ ଥକା ଲାଗୁଛି, ଟିକେ ଆରାମ କରିଦେଲେ ଭଲ ଲାଗିବ, ଆଗ ଶୋଇକି ଉଠିବେ। ଲଗ୍ନାଧିପତିର ଯଦି 12 ନମ୍ବର ଭାବ ସହିତ ସମ୍ପର୍କରେ ଇଏ ଆସିଲେ ନା, ଏମାନେ ଆସିବେ ଯୁଆଡ଼ୁ ଆସିକି ଶୋଇପଡ଼ିବେ। ତାଙ୍କର ଫାଷ୍ଟ ଆଉ କିଛି କିଏ ସିନା ଆସିଲେ ଗୋଡ଼ ଧୋଇ ହେବ, ଖାଇବ, ଫ୍ରେଶ୍ ହେବ, କ'ଣ ଖାଇବାର ଅଛି, କେମିତି ଡ୍ରେସ୍ ଚେଞ୍ଜ କରିବା, ନାହିଁ, ସେ ଆସିବେ ଆଗ ଆସିକି ସିଧା ଶୋଇପଡ଼ିବେ। ସେମିତି ଲଗ୍ନାଧିପତିର ଯଦି ସମ୍ପର୍କ 12 ଘର ରହିଲା, ଲଗ୍ନାଧିପତି ଯଦି 12 ନମ୍ବର ଘରେ ରହିଛନ୍ତି, ଏମାନେ ବେଶୀ ଯେମିତି ହେଲା କେମିତି ମାନେ ଯେଉଁ ଗେମ୍ ପିଲାମାନେ ସବୁ ଖେଳୁଛନ୍ତି, ଏଇଥିରେ ତାଙ୍କର ବେଶୀ ଲସ୍ କରିଥାନ୍ତି ଏମାନେ। ଆଉ ଗୋଟେ ପାର୍ଟକୁ ଯଦି ଆମେ ଦେଖିବା, 12 ନମ୍ବର ଘରେ ଏମାନେ ଲିଗାଲ ପ୍ରୋବ୍ଲେମଟା ବହୁତ ଲଙ୍ଗ ଟର୍ମ ଚାଲେ। ଯଦି ତାଙ୍କର ସ୍ଥିର ଲଗ୍ନଟା ହେଇଥିବ 12 ନମ୍ବର ଘର, ଗୋଟେ ଗୋଟେ କେସ୍ ଯଦି ଚାଲିଥିବ ନା, ଇଏ ଚାଲିଥିବ ଯେ 15 ବର୍ଷ 20 ବର୍ଷର କେସ୍ କଲା ଚାଲିଥିବ, ଛିଡ଼ୁନଥିବ। ଇଏ ଏକ ସମସ୍ୟା। ଶୁଭ ପାର୍ଟକୁ ଯଦି ଦେଖିବା, ଏମାନେ ବହୁତ ଦାନ କରିଥାନ୍ତି। ଏମାନେ ମନ୍ଦିର ତିଆରି କରିଦେବେ, ଏମାନେ ଦାନ କରିଦେବେ, ଏମାନେ ସାଧୁ ସନ୍ନ୍ୟାସୀଙ୍କର ଗହଣ ରହିଥାନ୍ତି। ଆଉ ଲଗ୍ନାଧିପତି 12 ନମ୍ବର ଘରେ ଯେଉଁମାନଙ୍କର ଥାଏ, ଆପଣ ଦେଖିବେ 60-70% ଜାତକ ଏମାନେ ସନ୍ନ୍ୟାସୀ ହିଁ ହୋଇଥାନ୍ତି। ଏମାନଙ୍କର ମୋହ ମାୟା ତ୍ୟାଗ, ଏମାନେ ବହୁତ ପ୍ରାକ୍ଟିକାଲ, ପଜିଟିଭ, ନେଗେଟିଭ ନୁହେଁ। ନେଗେଟିଭ ହେଲେ ଅଲଗା, ପଜିଟିଭରେ ଯଦି ଥିବ ତେବେ ଏମାନେ କ'ଣ କରନ୍ତି ନା, ବହୁତ ସାଧୁ ସବୁକିଛି ତ୍ୟାଗ କରିଦିଅନ୍ତି। କିଛି ତାଙ୍କର ଚୋରି ହେବନି, ସେମାନେ ସବୁ ଛାଡ଼ିଦେଲେ। ଏମାନେ ମଠ ଆଶ୍ରମରେ ରହିଥାନ୍ତି, ସନ୍ନ୍ୟାସୀ ସାଧୁ ସନ୍ନ୍ୟାସୀ ହୋଇଥାନ୍ତି। ଆଉ ପ୍ରାୟ କେହି କେହି ସାଧୁ ସନ୍ନ୍ୟାସୀଙ୍କର ସହିତ ହିଁ ରହିଥାନ୍ତି, ଆଧ୍ୟାତ୍ମିକ କ୍ଷେତ୍ରରେ ଯାଇଥାନ୍ତି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।